ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏବେ କ'ଣ ଚାଲିଛି? ଏବେ ସବୁ ପ୍ଲାନେଟ୍ ମାନେ ରାହୁ କେତୁଙ୍କ ଭିତରେ ଅଛନ୍ତି। ମ୍ୟାକ୍ସିମମ୍ ସବୁ ପ୍ଲାନେଟ୍ ପ୍ରାୟ ସମସ୍ତେ। ଇଏ ହେଉଛି ଏକ କାଳସର୍ପ ଯୋଗ। ଗୋଚରରେ କାଳସର୍ପ ଯୋଗ ଚାଲିଛି। ସମସ୍ତେ ବନ୍ଧନ, କାଳସର୍ପ ବନ୍ଧନରେ ଛନ୍ଦି ହେଇଯାଇଛନ୍ତି। ସମସ୍ତଙ୍କ ଲାଇଫରେ ବହୁତ ଷ୍ଟକ୍ ହେଇଯାଇଛି, ଷ୍ଟାଗନେଟ୍ ହେଇଯାଇଛି। କେତେ କିଛି ଲୋକ ସେଇ ରୁଟିନ୍ ଲାଇଫ୍, ସେଇ ଗୋଟିଏ ପ୍ରକାର ଲାଇଫକୁ ଲିଡ଼୍ କରୁଛନ୍ତି, ବାହାରି ପାରୁନାହାନ୍ତି। କିଛି ବ୍ୟକ୍ତି ଛଟପଟ ହେଉଛନ୍ତି ବାହାରି ଆସିବା ପାଇଁକି। ପଞ୍ଜରାରେ ଥିଲା ଭଳି, ପଞ୍ଜୁରୀରେ ଥିଲା ଭଳି କିଛି ଅନୁଭବ କରୁଛନ୍ତି। କିଛି ପରିଶ୍ରମ କରୁଛନ୍ତି, ସେଇ ଅନୁସାରେ ରେଜଲ୍ଟ ମିଳୁନାହିଁ। ଏଇଭଳି ହେଉଛି ଯେହେତୁ ରାହୁ କେତୁ ଭିତରେ ବୃହସ୍ପତି ଅଛନ୍ତି, ଶନି ଅଛନ୍ତି, ରବି ଶୁକ୍ର ଅଛନ୍ତି। ଏମାନେ ଧୀରେ ଧୀରେ ଆସିଯିବେ। ରବି ନାରାୟଣ ଆସିଯିବେ, ରାହୁଙ୍କର ଜୁନ୍ ବେଳକୁ ଆସିଯିବେ, ବୁଧ ଶୁକ୍ର ମଧ୍ୟ ଆସିଯିବେ, ମଙ୍ଗଳ ବି ଆସିବେ ଧୀରେ ଧୀରେ। କିନ୍ତୁ ଏବେ ଯେହେତୁ ସବୁ ଅଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଶନିଦେବ ଆଉ ଗୁରୁଦେବ ନ ଆସିଛନ୍ତି, ଓଭରକମ୍ ନ କରିଛନ୍ତି ରାହୁ କେତୁଙ୍କ ଠାରୁ, ସେ ପର୍ଯ୍ୟନ୍ତ ସବୁ ଜିନିଷର ଠିକ୍ଠାକ୍ ହେବ ନାହିଁ। 2-3 ବର୍ଷ ହେଲାଣି ଏଭଳି ଚାଲିଛି। ସେଥିପାଇଁକି ତ ବିଭିନ୍ନ ପ୍ରକାର ରୋଗ ହେଉଛି, ବିଭିନ୍ନ ପ୍ରକାର ଲାଇଫ୍ ଆମର ଛନ୍ଦି ହେଇଯାଇଛି। ଆମେ ଏକ ବନ୍ଧନରେ ହେଇକି ଲାଇଫ୍ କରୁଛୁ। କିନ୍ତୁ ଏହାର ଏକ ପଜିଟିଭ୍ ସାଇଡ଼୍ ବି ଅଛି। ପଜିଟିଭ୍ ସାଇଡ଼୍ ମୁଁ ନିଶ୍ଚୟ କହିବି, କାରଣ ଦୁଇଟା ସାଇଡ଼୍ ଜାଣିଲେ ଆମେ ଠିକ୍ ନିଜକୁ ଜାଣିପାରିବା, ନିଜ ସିଚୁଏସନ୍କୁ ଜାଣିପାରିବା। ଆଗ ନେଗେଟିଭ୍ ସାଇଡ଼୍ କହୁଛି, କାରଣ ଏବେ ଯେଉଁ ଗୋଚରରେ ରାହୁ କେତୁଙ୍କ ଭିତରେ ସବୁ ଅଛନ୍ତି, ପ୍ଲାନେଟ୍ ମାନେ ଅଛନ୍ତି, ଚନ୍ଦ୍ର ଚାଲୁଛନ୍ତି। ଚନ୍ଦ୍ର 2.5 ଦିନରେ ଚେଞ୍ଜ ହୁଅନ୍ତି। ଚନ୍ଦ୍ର ଏବେ ବାହାରେ ଅଛନ୍ତି, ଥିଲେ ବି ଚନ୍ଦ୍ରଙ୍କୁ ଧରାଯାଏ ନା କାଳସର୍ପ ଯୋଗରେ। ରାହୁ କେତୁଙ୍କ ଭିତରେ ରହି ଯେହେତୁ ସବୁ ପ୍ଲାନେଟ୍ ଅଛନ୍ତି, ସେଥିପାଇଁ କି ଆପଣ ଏଇ ସମୟରେ ବହୁତ କିଛି ଯେତିକ ପରିଶ୍ରମ କରିବେ, ସେ ପରିଶ୍ରମର ଫଳ ମିଳିବ ନାହିଁ। କିନ୍ତୁ ଆପଣଙ୍କୁ ସ୍କିଲ୍ ମିଳିବ, ଆପଣ କିଛି ଏକ୍ସପିରିଏନ୍ସ ମିଳିବ। ଯେତେବେଳେ ଆପଣ ରଙ୍ଗ କାମ କରୁଥିଲେ, ରଙ୍ଗ କାମକୁ ଅଟକେଇଥିଲେ ରାହୁ କେତୁ, ଆପଣ ଯେତେବେଳେ ସବୁ ଘରେ ବସିଗଲେ, କରୋନା ହେଲା, ଘରେ ବସିଲେ, ଘରେ ବସିକି କାମ କଲେ, ଏବେ ବି କରୁଛନ୍ତି ବହୁତ ଜିନିଷରେ ଏବେ ବି ଭୟ ଅଛି। ଏ ଭୟ ଦୂର ହେବ କେବେ? ସମସ୍ତଙ୍କ ମନରେ ବହୁତ କୋଶ୍ଚିନ୍ ଆସିଛି। ଯେତେବେଳେ ଏକଦମ ବହୁତ ସମସ୍ତେ ଷ୍ଟକ୍ ହେଇଯାଇଥିଲେ, ପାନିକ୍ ଥିଲେ, ଯେତେବେଳେ ବହୁତ ଭୟ ଥିଲା ଆଉ ବହୁତ ଡେଥ୍ ହେଇଛି, କାରଣ ଡେଥ୍ ଘରର ଅଧିପତି ଏକ୍ଜଲ୍ଟେଡ଼ ହେଇକି ଅଛନ୍ତି, ଡେଥ୍ ଘରେ ହିଁ କେତୁ ଅଛନ୍ତି। ସେଥିପାଇଁ କି ଏବେ ବହୁତ ଲୋକଙ୍କର ଯେପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ବହୁତ ବଡ଼ ବଡ଼ ସେଲିବ୍ରିଟି, ବହୁତ ହାଇ ଲେବୁଲର ଲୋକଙ୍କର ଡେଥ୍ ହେଇଛି। ସମସ୍ତଙ୍କର ହେଇଛି, ଲୋ ଲେବୁଲର ବି ହେଇଛି, କିନ୍ତୁ ରିମାର୍କେବୁଲ୍ ହେଇଛି ଯେହେତୁ ହାଇ ଲେବୁଲର ଅଛନ୍ତି। ଆଉ ଆହୁରି ବି ହେବ, ବହୁତ ହାଇ ଲୋକଙ୍କର, ବହୁତ ଲୋକଙ୍କର ୱାର୍ଲଡ ସାରା ଡେଥ୍ ହେବ ଯେପର୍ଯ୍ୟନ୍ତ କେତୁଦେବ ଅଛନ୍ତି। 18 ମାସ ହେଲାଣି, ଏବେ ଡେଥ୍ ସଂଖ୍ୟା ବଢ଼ିଯିବ। ତାପରେ ରାହୁ କେତୁଙ୍କ ଚଳନ ଆସିଯିବ। ଯେତେବେଳେ ରାହୁ କେତୁଙ୍କ ଚଳନ ତୁଳାକୁ ଆସିଯିବେ, ସେତେବେଳେ ପାର୍ଟନର, ମ୍ୟାରେଜ୍ ଲାଇଫ୍ ଇଏ ସବୁରେ ସବୁ ବହୁତ ବଡ଼ ଚେଞ୍ଜ ହେବ। ଇଏ ବି ସବୁ ବି କଟିଯିବ। ବହୁତ ଲୋକଙ୍କର ମାଇଣ୍ଡ ଡିଷ୍ଟର୍ବ ହେବ। ସେ ବିଷୟରେ ତ ମୁଁ ଆଗକୁ, ରାହୁ କେତୁ ଚଳନ ବିଷୟରେ ମୁଁ ଆଗକୁ କହିବି। କିନ୍ତୁ ଯେ ପର୍ଯ୍ୟନ୍ତ ଏବେ ବୃହସ୍ପତି କୁମ୍ଭରେ ଅଛନ୍ତି, ଏପ୍ରିଲକୁ ମୀନକୁ ଆସିବେ, ମୀନରୁ ପୁଣି ମେଷକୁ ଆସିବେ। ଯେତେବେଳେ ବୃଷକୁ ଆସିଯିବେ ଆଉ ରାହୁ ବୃଷରୁ ମେଷକୁ ଥିବେ, କିଛି ସୁବିଧା ଆସିବ, କିଛି ଚେଞ୍ଜ ହେବ। ନଚେତ ଏବେ ଏଇକ୍ଷଣି ଯିଏ ଯେଉଁଟା ହକଦାର, ସିଏ ଏବେ ମିଳିବ ନାହିଁ। ଏବେ ରାହୁଙ୍କ ପାଇଁକି କ୍ରିପ୍ଟୋ କଏନ୍ସ ଭଲ ଚାଲିଛି, କିନ୍ତୁ ମନେ ରଖନ୍ତୁ, 18 ମାର୍ଚ୍ଚ ପରେ ରାହୁ କେତୁଙ୍କ ଟ୍ରାନଜିଟ୍ ହେଲା ପରେ ଇଏ କିଛି ବହୁତ ବଡ଼ ଚେଞ୍ଜ ହେଇଯିବ, ଲସ୍ରେ ପଡ଼ିବେ, ହଇରାଣ ହେଇଯିବେ ଆଗକୁ। ଏଣୁ କ୍ରିପ୍ଟୋ କରେନ୍ସକୁ ନେଇକି ଆପଣ ଯେଉଁମାନେ ସବୁ କାମ କରୁଛନ୍ତି, ଏବେ ତ ଭଲ ଚାଲିଛି, ଠିକ୍ଠାକ୍ ଅଛି, କିନ୍ତୁ ଆଗକୁ ସତର୍କ ହେଇଯାଆନ୍ତୁ। ଏବେ ଇଲେକ୍ସନ୍ ଆସୁଛି। ଇଲେକ୍ସନରେ ବହୁତ ଲୋକଙ୍କର ବହୁତ କିଛି ଚେଞ୍ଜ ହେବ। ଇଲେକ୍ସନ୍ ଯେହେତୁ ରାହୁ କେତୁ ବି ଏକ୍ଜାଲ୍ଟେଡ଼ ଅଛନ୍ତି, ଶନି ବି ମକରରେ ଅଛନ୍ତି, ଏଇଟା ହେଉଛି ବହୁତ ଇଲେକ୍ସନର ବହୁତ ଭଲ ପୋଜିସନ୍। କିନ୍ତୁ ମନେ ରଖନ୍ତୁ, ଇଲେକ୍ସନରେ କିଏ ୱିନ୍ କରିବ? ବୃହସ୍ପତି, ରାହୁ, ଶନି ରିଲେଟେଡ଼ ଲୋକ ଯେଉଁମାନଙ୍କର, ଏମାନେ ଇଲେକ୍ସନରେ ୱିନ୍ କରାନ୍ତି। ସ୍ପେଶାଲି ଯେଉଁମାନଙ୍କର ବୃହସ୍ପତି ବହୁତ ଭଲରେ ଅଛନ୍ତି, ଯେଉଁମାନେ ଶିକ୍ଷା ସଂସ୍କୃତି ରିଲେଟେଡ଼ କୁ ଭ୍ୟାଲୁ ଦିଅନ୍ତି।
ସେମାନେ ବହୁତ ଭଲ ଲିଡ୍ କରିବେ। ରାହୁ ମଧ୍ୟ, ରାହୁ କେତୁ ଯେଉଁମାନଙ୍କର ଜାତକରେ ବି ଭଲରେ ଅଛନ୍ତି, ସେମାନେ ବି ଲିଡ୍ କରିବେ। କାରଣ ଶନିଦେବ ମାର୍ଚ୍ଚ 28 ବେଳକୁ ଟ୍ରାନଜିଟ୍ ହେବେ। ଆଉ ଗୋଟେ କଥା, ଯେଉଁମାନେ ବହୁତ ଏବେ ପରିଶ୍ରମ କରିଛନ୍ତି, ସେଇ ଅନୁସାରେ ରେଜଲ୍ଟ ମିଳୁନି, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଶନି ଭଗବାନ ଯେତେବେଳେ ଆସିବେ, 2.5 ବର୍ଷ ରହିଛନ୍ତି ମକରରେ, ଆଉ ଅଳ୍ପ ଦିନ ପରେ ମାର୍ଚ୍ଚ 29ରେ ଆସିଯିବେ କୁମ୍ଭକୁ। କୁମ୍ଭ ଘରକୁ ଆସିଲେ ସେଇଟା ହେଉଛି ମକର ଘର କର୍ମ ଘର, କର୍ମର ଫଳ ଘର ହେଉଛି କୁମ୍ଭ ଘର। କର୍ମର ଫଳ ମିଳିବ, ଯିଏ ଯେମିତି କର୍ମ କରିଛନ୍ତି ସେମିତି ଫଳ ମିଳିବ। ସେଥିପାଇଁ କି କୁହାହେଉଛି, ଆପଣ ଏଇ ସମୟରେ ବହୁତ ହାର୍ଡ଼ୱାର୍କ କରନ୍ତୁ। ଯେମିତି କାମ କରିଛନ୍ତି, ଯେମିତି ଗଛ ଲଗେଇଲେ ସେମିତି ଫଳ ମିଳିବ, ଗଛର ଯେମିତି କେୟାର ନେଇଛନ୍ତି ସେମିତି ଗ୍ରୋଥ୍ ହେବ, ସେମିତି ଫଳ ମିଳିବ। ସେ କର୍ମର ଫଳ ପାଇଁକି ରେଡ଼ି ହେଇଯାଆନ୍ତୁ। ଯଦି ଖରାପ କର୍ମ କରିଛନ୍ତି, ଖରାପ ଫଳ ମିଳିବ, ଭଲ କର୍ମ କରିଛନ୍ତି, ଭଲ ଫଳ ମିଳିବ। କୌଣସି କର୍ମ ଫଳ ବୃଥା ହୁଏ ନାହିଁ। ଏବେ କିଛି ରୁଲ୍ ରେଗୁଲେସନ୍ କ୍ରିପ୍ଟୋ କରେନ୍ସିକୁ ନେଇକି ଗଭର୍ଣ୍ଣମେଣ୍ଟ କିଛି ଚେଞ୍ଜ କରିବା ଆଗକୁ, ବି କେୟାରଫୁଲ୍। ଆଉ ଗୋଟେ ହେଲା, ଯେଉଁମାନେ କିଛି ଠକିଛନ୍ତି, ଯେଉଁମାନେ କାମ ଠିକ୍ ଭାବରେ କରିନାହାନ୍ତି, କାରଣ ଏବେ କିଛି ଭୟ ନାହିଁ, ଘରେ ବସିକି ସମସ୍ତେ କାମ କରୁଛନ୍ତି, ପିଲାମାନେ ଘରେ ବସିକି ପଢ଼ୁଛନ୍ତି, ଫୋନ୍ ବି ମିଳିଯାଉଛି ସବୁ ଷ୍ଟୁଡେଣ୍ଟମାନଙ୍କୁ। ସେମାନେ ଭାବୁଛନ୍ତି ଯେ ଫୋନ୍ ତ ଦେଉନଥିଲେ ପ୍ୟାରେଣ୍ଟସ୍ ମାନେ, କାରଣ ମିସୟୁଜ୍ କରିବେ। ଏବେ ତ ପୁରା ଲିଗାଲି ତାଙ୍କୁ ମିଳିଗଲା ଯେ ରାଇଟ୍ସ ମିଳିଗଲା, ଫୋନ୍ ନହେଲେ ହେବ ନାହିଁ। କିନ୍ତୁ ତାର ନେଗେଟିଭ୍ ଫାଇଦା ଯଦି ନେଉଥିବେ ଷ୍ଟୁଡେଣ୍ଟ ମାନେ, ଫୋନ୍ ମିସୟୁଟିଲାଇଜ୍ କରୁଥିବେ, ଆପଣ ଯେତେବେଳେ ଶନି ଭଗବାନ ଆସିଯିବେ କୁମ୍ଭକୁ, ଆପଣଙ୍କୁ ବହୁତ ସେଇଭଳି ରେଜଲ୍ଟ ମିଳିବ। ତେଣୁ ଇଏ ଗୋଟେ ଶିକ୍ଷା, କେତେ କିଏ ନିଜକୁ ରୁଲ୍ କରିପାରୁଛି, ପ୍ରିନ୍ସିପୁଲ୍ ଭିତରେ ରଖିପାରୁଛି ନିଜକୁ, କେତେ ସେ କିଏ ସ୍କିଲ୍ କରିପାରୁଛି। କାରଣ ଆପଣଙ୍କୁ ବିଭିନ୍ନ ଟାଇମ୍ ୱେଷ୍ଟ, ମନି ୱେଷ୍ଟ, ଏଥିରୁ ସବୁ ବଞ୍ଚା ହେଇଛି। ବୁଲିବା, ଏଠୁକୁ ଯିବା, ସେଠୁକୁ ଯିବା, ବାହାର ଖାଇବାରେ ଖର୍ଚ୍ଚ, ଏସବୁ ଆପଣଙ୍କୁ ସବୁ ଶିଖା ହେଇଗଲା ଗୋଟେ ବର୍ଷ। ଏଇ ବର୍ଷ ଆପଣଙ୍କୁ ଯଦି ପୁଣି ଯାହା ଶିଖିଥିଲେ ପୁଣି ସେଗୁଡ଼ାକ ୱେଷ୍ଟ ହେଇଯିବ କିଛି, ପୁଣି ସେ ରିପିଟ୍ କରିବେ, ଆପଣଙ୍କର ସେଇ ଲାଇଫ୍ ମେଣ୍ଟେନ୍ ହେବ। କାରଣ ଚାବୁକ ଦେଇକି ନେଚର୍ ଆପଣଙ୍କୁ ବହୁତ ଶିକ୍ଷା ଦେଇଦେଇଛି। ସେଥିପାଇଁ କି ଏବେ ଶନି ଭଗବାନ ଯେତେବେଳେ ରିଲିଜ୍ ହେବେ, ମକରରୁ ଆସିବେ, କୁମ୍ଭକୁ ଆସିବେ, ସେତେବେଳେ ଆପଣଙ୍କର ଯେମିତି କାମ କରୁଛନ୍ତି ସେଇ ଅନୁସାରେ ଫଳ ମିଳିବ। ଷ୍ଟାଗନେଟ୍ ହେଇଥିଲେ, ଷ୍ଟକ୍ ହେଇଯାଇଥିଲେ, ଏଥିରୁ ବାହାରିବେ। ହେଲେ ବି ପୁରା ପୁରା ବାହାରି ପାରିବେନି। କାରଣ ଯେତେବେଳେ ଶନି ରାହୁ, ଶନି ବୃହସ୍ପତି ଯେତେବେଳେ ରାହୁଙ୍କର ଭିତରୁ, ରାହୁ କେତୁଙ୍କ ଭିତରୁ ବାହାରିବେ, ସେତେବେଳେ ବହୁତ କିଛି ଚେଞ୍ଜ ହେବ ୱାର୍ଲଡ଼ ୱାଇଜ୍। ଏବେ ରବି ବି ଆସିଯିବେ, ମଙ୍ଗଳ ଆସିବେ, ଶୁକ୍ର ଆସିବେ, ଏଇ ଅନୁସାରେ କିଛି 50% ସମସ୍ତଙ୍କ ଲାଇଫରେ ଚେଞ୍ଜ ହେବ। ସେଥିପାଇଁ କି ଆପଣଙ୍କୁ ଯେତେବେଳେ ପନିସମେଣ୍ଟ ମିଳୁଛି, ଘରେ ବସିବାକୁ ଦିଆହେଇଛି, ଆର ମାନେ କିଛି ଅଛି। ଆପଣଙ୍କର ପ୍ୟାରେଣ୍ଟସ୍ ମାନେ, ଟିଚର୍ ମାନେ ଆପଣଙ୍କୁ ଯେତେବେଳେ ପନିସମେଣ୍ଟ ଦିଅନ୍ତି, କିଛି ଶିକ୍ଷା ପାଇଁକି ଦିଅନ୍ତି, ଆଉ ସେ ମିଷ୍ଟେକ୍ କରିବନି। ସେଥିପାଇଁ କି ଗ୍ରହ ଦେବ ବି ଦେଉଛନ୍ତି, ନେଚର୍ ବି ଦେଉଛି। ଏଥିରୁ କିଛି ଶିଖନ୍ତୁ, ଯେଉଁଟାକି ଆପଣଙ୍କ ସ୍କିଲ୍କୁ ଡେଭଲପ୍ କରିନିଅନ୍ତୁ, ଆପଣଙ୍କୁ ଗୋଟେ ବହୁତ ବଡ଼ ଜାଗା ମିଳିବ। ଯେତେବେଳେ କୁମ୍ଭକୁ ଆସିଯିବେ, ଶନି ଭଗବାନ ଆସିଯିବେ, ସେତେବେଳେ ଆପଣ ଠିକ୍ ପରଫର୍ମାନ୍ସ କରିବେ। ଯିଏ ଯାହାର ସ୍କିଲ୍କୁ ଯେତେ ସାର୍ପ କରିଛି, ସେ ସେତେ ବହୁତ ଭଲ ପୋଜିସନ୍ ମିଳିବ, ଭଲ କାମ ମିଳିବ। ଆଉ ଗୋଟିଏ କଥା, କାଳସର୍ପ ଯୋଗ ଯେହେତୁ ଚାଲିଛି, ଆପଣ କାଳସର୍ପର ପ୍ରତିକାର କରିପାରିବେ, ସମସ୍ତେ କରିପାରିବେ। ନଚେତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓಂ ନମ ଶିବାୟ ଏସବୁ ଜପ କରନ୍ତୁ। ଶନିବାର ନବନାଗ ସ୍ତୋତ୍ର, ସର୍ପସୂକ୍ତ ଏବେ ମଧ୍ୟ ପାଠ କରନ୍ତୁ। ତା ସହିତ ଆପଣ ସ୍ପେଶାଲି ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ରାହୁ କେତୁଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଆଉ ନ୍ୟାଚୁରାଲ ୱେରେ ଯଦି ଚାହୁଁଛନ୍ତି, ଆପଣ ଯେଉଁ କଥାକୁ ବହୁତ ଲୋଭ ଆସୁଛି ତାକୁ ତ୍ୟାଗ କରନ୍ତୁ, ତାହେଲେ ଆପଣଙ୍କର କିଛି ବାଲାନ୍ସ ହେବ। ଆଉ ରେଗୁଲାର ଆପଣ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। 18 ଫେବୃଆରୀ ଫ୍ରାଇଡେ, ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ଫାଲ୍ଗୁନ କୃଷ୍ଣ ଦ୍ୱିତୀୟା ଅଛି। ସୂର୍ଯ୍ୟ ଉଦୟ ସମୟ 6ଟା 14, ସୂର୍ଯ୍ୟାସ୍ତ 5ଟା 47। ଆଜିର ଶୁଭ ସମୟ 6ଟା 17ରୁ 7ଟା 3, 7ଟା 50ରୁ 9ଟା 9, 12ଟା 23ରୁ 2ଟା 40, 4ଟା 12ରୁ 5ଟା 43, ସନ୍ଧ୍ୟା 7ଟା 24ରୁ 8ଟା 52। ଆଜିର ରାହୁକାଳ 10ଟା 43ରୁ 12ଟା, କାଳବେଳା 10ଟା 43ରୁ 12ଟା ଅଛି, ବାରବେଳା 9ଟା 9ରୁ 10ଟା 43। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ମେଷ ରାଶି, ଆଜି ଏଣ୍ଟରଟେନମେଣ୍ଟରେ କିଛି ଟାଇମ୍ ସ୍ପେଣ୍ଡ କରିବେ, କିଛି ଶିକ୍ଷା ଲାଭ ହେବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। କିଛି ମିଠା ଚକୋଲେଟ୍ ଛୋଟ ପିଲାଙ୍କୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କିଛି ଇନଭେଷ୍ଟମେଣ୍ଟ ପାଇଁକି ମାଇଣ୍ଡ କିଛି କହିବ। ଆପଣଙ୍କର ପର୍ସନାଲ ୟୁଜ୍ କରୁଥିବା ଦ୍ରବ୍ୟକୁ ନେଇକି ଆପଣ ଆଜି କିଛି ଆକ୍ଟିଭିଟି କରିବେ ବା ସଜାଡ଼ିବେ, କିଣିପାରନ୍ତି। ଆପଣଙ୍କୁ ଘର, ଖାଇବା ପିଇବା, ପାରିବାରିକ ଲାଇଫରେ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ମିଠା ଦହି ଖାଆନ୍ତୁ। ମିଥୁନ ରାଶି, ଏନର୍ଜେଟିକ୍ ରହିବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ମିଟିଂ ବହୁତ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ବ୍ୟାଙ୍କ ଫାଇନାନ୍ସ କାମ ଭଲରେ ହେଇଯିବ। ଆପଣ ଆଜି କାନରେ ଟିକେ ଚନ୍ଦନ ଲଗାନ୍ତୁ। କର୍କଟ ରାଶି, ପଇସାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଫ୍ୟାମିଲିକୁ ନେଇକି, ଖାଦ୍ୟକୁ ନେଇକି କୌଣସି କଥାବାର୍ତ୍ତାରେ ଆଜି କିଛି ଇସ୍ୟୁ ହେଇପାରେ। କଥାବାର୍ତ୍ତା ଦେଖିକି କରନ୍ତୁ। ଆପଣ ଆଜି କିଛି ତେଜପତ୍ର ଖାଦ୍ୟରେ ବ୍ୟବହାର କରନ୍ତୁ। ସିଂହ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଇସ୍ୟୁ ଓଭର ହେବ, ଖୁସି ରହିବେ। ଆଜି ବଢ଼ିଆ ଖାଦ୍ୟ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବ୍ୟୁଟିଫୁଲ୍ ଡେ ଅଛି। ପରଫ୍ୟୁମ୍ ୟୁଜ୍ କରନ୍ତୁ। କନ୍ୟା ରାଶି, ଖର୍ଚ୍ଚ ଅଛି। ଆଜି ବହୁତ କିଣାକିଣି କରିବେ, କିଛି ଅନଲାଇନରେ ବି ମଗେଇବେ। ଆପଣ ପାଦ କିଛି ଖସି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ନିଦ ପ୍ରୋବ୍ଲେମ୍ ହେବ, ଆଜି କିଛି ଏକ୍ସରସାଇଜ କରିନିଅନ୍ତୁ। ତୁଳା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କୌଣସି ଦିଗରୁ ଲାଭ ମିଳିବ। କାମ ଆଜି ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ବହୁତ କାମ ଅଛି, କ୍ୟାରିୟରକୁ ସଜାଡ଼ିବେ। କିଛି କାମକୁ ନେଇକି ଆପଣ ଚିନ୍ତା କରିବେ। ଆଜି ଫୋର୍ସଫୁଲି ନିଜକୁ ମେଣ୍ଟେନ୍ କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଧନୁ ରାଶି, ଭାଗ୍ୟ ସାଥୀ ଦେବ, ଯାତ୍ରା ଭଲ ରହିବ। ହାୟର ଅଥରିଟି କିମ୍ବା ଗୁରୁଜନଙ୍କ ଠାରୁ ଆଜି ସପୋର୍ଟ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଶୁଭ କାର୍ଯ୍ୟ କରିବେ। କୌଣସି ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ଚନ୍ଦନ ମଥାରେ ଲଗାନ୍ତୁ। ମକର ରାଶି, କିଛି ଡ୍ୟାମେଜ୍ ହେଇପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି କିଛି ନେଗେଟିଭ୍ ଥଟ୍ସ ଆସିବ, ନେଗେଟିଭ୍ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଅକଲ୍ଟ ସାଇନ୍ସ, ପୂଜା ପାଠ, ମନ୍ତ୍ରତନ୍ତ୍ରରେ ବି କିଛି ଆଗ୍ରହ ଆସିବ। କୌଣସି ସିକ୍ରେଟ୍ ଜାଣିବାକୁ ଚାହିଁବେ। ଆପଣ କିଛି ସମୟ ମେଡ଼ିଟେସନ୍ କରନ୍ତୁ। କୁମ୍ଭ ରାଶି, ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ, କିନ୍ତୁ ଡିଲ୍ ହେଇପାରେ। କାମ ଭଲରେ ହେବ, ଆପଣଙ୍କୁ ଖାଦ୍ୟ ବି ଭଲ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ଯାତ୍ରା ବି ଭଲ ରହିବ। କୌଣସି ଆଜି ନୂଆ ଲୋକ ଲାଇଫରେ ଆସିବେ। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ ବି ଇସ୍ୟୁ ହେଇପାରେ। କୌଣସି ମ୍ୟାଟରକୁ ଆପଣଙ୍କୁ ଆଜି ଠିକ୍ ଭାବରେ କରନ୍ତୁ, ନହେଲେ କରନ୍ତୁ ନାହିଁ। କୌଣସି ଇସ୍ୟୁକୁ ଆଭଏଡ଼ କରିବାକୁ ପଡ଼ିପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଦୁର୍ଗା କବଚ, ବଜରଙ୍ଗ ବାଣ ଶୁଣନ୍ତୁ। ଯେଉଁ ମହାଦଶା ଚାଲିଛି, ସେଇ ମହାଦଶାର ଅଧିପତିଙ୍କର ରିମେଡ଼ି ଯଦି ଅଧିକ କରିବେ, ଆପଣଙ୍କ ପାଇଁ କି ସେଇ ସମୟ ବହୁତ ଭଲ ରହିବ। ଯେତେ ଦିନ ସେଇ ମହାଦଶା ଅଛି, ଆପଣ ଯେତେ ପ୍ରତିକାର ଯାହା ବି କରନ୍ତୁ, ସେଇ ମହାଦଶାଙ୍କର ଅଧିପତି ଯେଉଁ ଗ୍ରହ ହେଲେ ସେଇ ଗ୍ରହଙ୍କର ମନ୍ତ୍ର ପଢ଼ିବେ, ଦାନ କରିବେ, ସେ ଗ୍ରହଙ୍କୁ ପୂଜା କରିବେ, ସେ ଗ୍ରହଙ୍କର ରୁଦ୍ରାକ୍ଷ ପିନ୍ଧିପାରିବେ, ସେ ଗ୍ରହଙ୍କର ସ୍ତୋତ୍ର ପାଠ କରିପାରିବେ, ବୀଜ ମନ୍ତ୍ର 108 ଥର ପାଠ କରିବେ, ଆପଣଙ୍କୁ ବହୁତ ଭଲ ରେସ୍ପଣ୍ଡ ମିଳିବ, ଭଲ ପ୍ରତିକାର ମିଳିବ, ଅନେକ ବାଧାବିଘ୍ନ ଲାଇଫର ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।